ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥର ଉପର ନୁହେଁ, କେବଳ ତଳ ପଡ଼ିଆରେ ଷ୍ଟଲ୍ ଲାଗିବ। ତଳ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହେବ, ଉପର ବାଲିଯାତ୍ରାରେ କେବଳ ପାର୍କିଂ ରହିବ। ତଳ ପଡ଼ିଆର 60 ଏକର ଜାଗାରେ ବାଲିଯାତ୍ରା କରାଯିବ। ତେବେ ଅନଲାଇନ୍ ମାଧ୍ୟମରେ ପ୍ଲଟ୍ ଆବଣ୍ଟନ କରାଯିବା ନେଇ ସୂଚନା ମିଳିଛି। ଯେଉଁପରି ଭାବରେ ଏଥର ଟିକେ ପରିବର୍ତ୍ତନ କରାଯାଉଛି, 5ରୁ 12 ତାରିଖ ପର୍ଯ୍ୟନ୍ତ 8 ଦିନ ଧରି ବସିବାକୁ ଥିବା ବାଲିଯାତ୍ରା ମହୋତ୍ସବ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ କେବଳ ତଳ ପଡ଼ିଆରେ ଏଥର ଷ୍ଟଲ୍ ଲଗାଯିବ, ଉପର ପଡ଼ିଆରେ ଷ୍ଟଲ୍ ଲାଗିବ ନାହିଁ। ତଳ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା କରାଯିବ, ଉପର ବାଲିଯାତ୍ରାରେ କେବଳ ପାର୍କିଂ ବ୍ୟବସ୍ଥା ରହିବ। ତଳ ପଡ଼ିଆର 60 ଏକର ଜାଗାରେ ବାଲିଯାତ୍ରା ହେବ ଏବଂ ଅନଲାଇନ୍ ମାଧ୍ୟମରେ ପ୍ଲଟ୍ ଆବଣ୍ଟନ କରାଯିବା ନେଇ ସୂଚନା ମିଳିଛି। ନଭେମ୍ବର 5ରୁ ଐତିହାସିକ କଟକ ବାଲିଯାତ୍ରା, ଯାହାକି ଦୀର୍ଘ 8 ଦିନ ଧରି ଚାଲିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଅନଲାଇନ୍ ମାଧ୍ୟମରେ ପ୍ଲଟ୍ ଆବଣ୍ଟନ କରାଯିବ। ତଳ ପଡ଼ିଆର 60 ଏକର ଜାଗାରେ ବାଲିଯାତ୍ରା କରାଯିବ ଏବଂ ଉପର ପଡ଼ିଆରେ କେବଳ ପାର୍କିଂ ବ୍ୟବସ୍ଥା କରାଯିବ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ନଭେଶ, ସବିଶେଷ ତଥ୍ୟ ଟିକେ ଆପଣଙ୍କଠୁ, ଏଥର କ'ଣ ପରିବର୍ତ୍ତନ କରାଯାଉଛି?
ବଡ଼ କଥା ହଉଛି ବନ୍ଦିତା, ଗତ ବର୍ଷ ମଧ୍ୟ ଯୋଉଟା ଆଶା ଆଶଙ୍କା ଭିତରେ ଥିଲା ଯେ ଉପର ପଡିଆରେ ବାଲିଯାତ୍ରା ଆୟୋଜନ ହେବ ବା ନାହିଁ, ସେ ବାଲିଯାତ୍ରା ହେବ ନାହିଁ, ଏହା ସ୍ପଷ୍ଟ କରିଛନ୍ତି କଟକ ଜିଲ୍ଲାପାଳ। ତଳ ପଡିଆରେ ପୂର୍ବରୁ 34-35 ଏକର ଜାଗାରେ ହେଉଥିଲା, ଏବେ ତାକୁ ଦୁଇ ଗୁଣା କରାଯାଇଛି। 60 ଏକର ଜାଗାରେ ବାଲିଯାତ୍ରା ପଡିଆ ହବ, ବାଲିଯାତ୍ରା ଆୟୋଜନ ହବ। ଯେମିତି ଭବ୍ୟ ଢଙ୍ଗରେ ପୂର୍ବରୁ ହୋଇ ଆସୁଥିଲା, ଆକର୍ଷଣୀୟ ହେଉଥିଲା, ତାର ଆକର୍ଷଣରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଅଧିକାରୁ ଅଧିକା କେମିତି ଆକର୍ଷଣ କରାଯିବ, ଓଡିଆ ସଂସ୍କୃତି, ଭାଷା, ପରମ୍ପରା ୟାକୁ ଉଜ୍ଜୀବିତ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏଥର ଆଉ ଗୋଟେ ବଡ କଥା ରହୁଛି, ପ୍ଲଟ ଆବଣ୍ଟନ ଯୋଉ କରାଯାଏ, ବିକ୍ରି କରାଯାଏ, ତାକୁ ସମ୍ପୂର୍ଣ୍ଣ ଭାବେ କହିବା ଯେ ତ୍ରୁଟି ଶୂନ୍ୟ ଏବଂ ଟ୍ରାନ୍ସପରେଣ୍ଟ କରିବା ପାଇଁ ଅନଲାଇନ ବ୍ୟବସ୍ଥା କରାଯାଉଛି। ପୂର୍ବରୁ ଅଫଲାଇନ ବ୍ୟବସ୍ଥା ରହୁଥିଲା ଏବଂ କିଛି କିଛି ଅନଲାଇନ ମଧ୍ୟ ହେଉଥିଲା, କିନ୍ତୁ ଏଥରକ ସମ୍ପୂର୍ଣ୍ଣ ଭାବେ ଅନଲାଇନ ବ୍ୟବସ୍ଥା କରାଯାଏ। ଉପର ପଡିଆରେ ପାର୍କିଂ ହିଁ କେବଳ ରହିବ ଏବଂ ତଳ ପଡିଆରେ ବାଲିଯାତ୍ରା ଆୟୋଜନ ହବ। ତେଣୁ 8 ଦିନ ବ୍ୟାପୀ এই ଐତିହାସିକ ମେଳା, ଯାହାକି କୁହାଯାଏ ଯେ
ନିହାତି ଭବ୍ୟ ବାଲିଯାତ୍ରା କିପରି ହୋଇପାରିବ, ତା ସହିତ ସମସ୍ତଙ୍କ ପାଇଁ ଗୋଟେ ସ୍ମରଣୀୟ ବାଲିଯାତ୍ରା ରହିବ। ସେହି କ୍ରମରେ ତଳ ପଡ଼ିଆରେ କେବଳ ଷ୍ଟଲର ବ୍ୟବସ୍ଥା, ଉପର ପଡ଼ିଆରେ ପାର୍କିଂର ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ ନଭେଶ।